ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ଭାଷା ଜବାହର ନବୋଦୟ ବିଦ୍ୟାଳୟର ଭାଷା ପରୀକ୍ଷଣ ପାଇଁ କ'ଣ ସବୁ କୋଶ୍ଚିନ୍ ରହିଛି। ଆମେ ଆଜି ଅନୁଚ୍ଛେଦ ପଢ଼ିବା। ସେ ଅନୁଚ୍ଛେଦକୁ ପଢ଼ି ତା'ର ଉତ୍ତର କେମିତି ଭଲ ଭାବରେ ଦେଇପାରିବା, ସେଥିପାଇଁ ଚେଷ୍ଟା କରିବା। ଆସନ୍ତୁ ଏବେ ପ୍ରଥମ ଅନୁଚ୍ଛେଦଟି ପଢ଼ିବା ପିଲାମାନେ। ଅନୁଚ୍ଛେଦ 1ରେ ଲେଖା ହେଇଛି, ପ୍ରେମଚାନ୍ଦଙ୍କ ପିତା ଥିଲେ ଗୋଟିଏ ପୋଷ୍ଟ ଅଫିସର କିରାଣୀ। ଅର୍ଥାତ୍ ଆମର ପ୍ରେମଚାନ୍ଦଙ୍କ ବାପା ଗୋଟେ ପୋଷ୍ଟ ଅଫିସରେ, ଆମର ଯେଉଁ କ୍ଲର୍କ ଚାକିରି କହୁଛେ, ସେ କିରାଣୀ ଚାକିରି କରିଥିଲେ। ପ୍ରଥମେ ସ୍କୁଲ ଶିକ୍ଷକ ଓ ପରେ ସ୍କୁଲ ପରିଦର୍ଶକ ଭାବରେ ପ୍ରେମଚାନ୍ଦ ଚାକିରି କରିଥିଲେ। କିଏ? ପ୍ରେମଚାନ୍ଦ। କିନ୍ତୁ ତାଙ୍କ ବାପା ଜଣେ କିରାଣୀ ଥିଲେ। ପ୍ରେମଚାନ୍ଦ ଜଣେ ପ୍ରଥମେ ସ୍କୁଲ ଶିକ୍ଷକ ଆଉ ତାପରେ ଜଣେ ପରିଦର୍ଶକ। ସେ ଯେତେବେଳେ ସୋଜେବତନ ବା ଦେଶପ୍ରେମ ନାମକ ପୁସ୍ତକଟି ଲେଖିଲେ, ସେତେବେଳେ ସରକାରଙ୍କର କୋପ ଦୃଷ୍ଟିରେ ପଡ଼ିଲେ। ଜିଲ୍ଲା ହାକିମ କାହାର କୋପ ଦୃଷ୍ଟିରେ ପଡ଼ିଲେ? ସରକାରଙ୍କର କୋପ ଦୃଷ୍ଟିରେ। ଏବଂ କେତେବେଳେ ନା ଯେତେବେଳେ ସୋଜେବତନ ନାମକ ପୁସ୍ତକଟି ଲେଖିଥିଲେ। ତାପରେ ଜିଲ୍ଲା ହାକିମ କଲେକ୍ଟର ସାହେବ ଦିନେ ତାଙ୍କୁ ଡକାଇ କହିଲେ, ତୁମର ଭାଗ୍ୟ ଭଲ, ତୁମେ ପରମ ଦୟାଳୁ ଇଂରେଜ ସରକାର ବାହାଦୁରଙ୍କ ରାଜ୍ୟରେ ଘର କରି ରହିଛ। ନଚେତ୍ ଅନ୍ୟ କେଉଁଠି ରହିଥିଲେ ତୁମର ଦୁଇଟି ଯାକ ହାତ କାଟି ଦିଆଯାଇଥାନ୍ତା। ହାୟ, ଆଜି ଯଦି ସେ ହାକିମ ବଞ୍ଚିଥିବେ, ତେବେ ଲମହା ଗ୍ରାମରେ ପ୍ରେମଚାନ୍ଦଙ୍କର କୀର୍ତ୍ତିସ୍ତମ୍ଭ ଦେଖି ମନେ ମନେ ସଙ୍କୁଚିତ ହେଉଥିବେ ନିଶ୍ଚୟ। ପ୍ରେମଚାନ୍ଦ କେବଳ ନିର୍ଭୀକ ନଥିଲେ, ନିର୍ଲୋଭ ମଧ୍ୟ ଥିଲେ। ତାଙ୍କ ଦୃଷ୍ଟିରେ ସବୁଠୁ ବଡ଼ ଥିଲା ଆତ୍ମସମ୍ମାନ। ଦେଖାଯାଉନଥିଲା। ତାଙ୍କ ଦୃଷ୍ଟିରେ ସବୁଠୁ ବଡ଼ ଥିଲା ଆତ୍ମସମ୍ମାନ, ତାପରେ ଧନ ସମ୍ପଦ ଆଉ ଯାହା କିଛି। ନିର୍ଲୋଭ, ଲୋଭ ନାହିଁ, ନିର୍ଭୀକ। ପ୍ରଶ୍ନକୁ ଯିବା। ପ୍ରେମଚାନ୍ଦ ପ୍ରଥମେ କି ଚାକିରି କରିଥିଲେ? ପ୍ରଥମେ କିରାଣୀ ନା ସ୍କୁଲ ଶିକ୍ଷକ ନା ସ୍କୁଲ ପରିଦର୍ଶକ? କିରାଣୀ ହେଉଛନ୍ତି ତାଙ୍କ ବାପା। ପ୍ରେମଚାନ୍ଦ ପ୍ରଥମେ ସ୍କୁଲ ଶିକ୍ଷକ ଚାକିରି କରିଥିଲେ। ଠିକ୍ ମାରିବା। 2 ନମ୍ବର ପ୍ରଶ୍ନ, ପ୍ରେମଚାନ୍ଦ ଇଂରେଜ ସରକାରଙ୍କ କୋପ ଦୃଷ୍ଟିରେ କାହିଁକି ପଡ଼ିଥିଲେ? କାହିଁକି ପଡ଼ିଲେ? ସୋଜବତନ ନାମକ ପୁସ୍ତକ ଲେଖିଥିବାରୁ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିବାରୁ, ଇଂରେଜ ସରକାରଙ୍କ କଥା ନ ମାନିବାରୁ, ଇଂରେଜ ସରକାରଙ୍କୁ ପ୍ରଶଂସା କରି ବହି ନ ଲେଖିବାରୁ। ନା, ସୋଜବତନ ନାମକ ପୁସ୍ତକ ଲେଖିଥିବାରୁ। ପାଇଗଲେ। 3 ନମ୍ବର, ପ୍ରେମଚାନ୍ଦଙ୍କ ହାତ କାଟି ଦିଆଯାଇଥାନ୍ତା ବୋଲି କିଏ କହିଥିଲେ? ଇଂରେଜ ସରକାର ନା ଜିଲ୍ଲା କଲେକ୍ଟର ନା ଥାନା ଅଫିସର ନା ତାଙ୍କ ଉପରିସ୍ଥ ଅଫିସର? ଜିଲ୍ଲା କଲେକ୍ଟର କହିଥିଲେ। ହେଇଗଲା। ତାପରେ ପ୍ରଶ୍ନ ଦେଖାଯାଉନି। 4 ନମ୍ବର, ପ୍ରେମଚାନ୍ଦଙ୍କ ନିକଟରେ ସବୁଠାରୁ କ'ଣ ବଡ଼ ଥିଲା? ନିର୍ଭୀକ ହେବା ନା ନିର୍ଲୋଭ ହେବା ନା ଆତ୍ମସମ୍ମାନ ରକ୍ଷା କରିବା ସବୁଠୁ ନା ଧନ ସମ୍ପତ୍ତି? କେଉଁଟା ସବୁଠୁ ବଡ଼ ସମ୍ମାନ ହେଉଥିଲା, ବଡ଼ ଜିନିଷ ହେଉଥିଲା ଆତ୍ମସମ୍ମାନ ରକ୍ଷା କରିବା। ହେଇଗଲା। ତାପରେ 5 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 5 ନମ୍ବର ପ୍ରଶ୍ନ ଦେଇଛି, ପ୍ରେମଚାନ୍ଦ କାହାକୁ ଭୟ କରୁଥିଲେ? ନିଜ ପିତାଙ୍କୁ, ଇଂରେଜ ଶାସକମାନଙ୍କୁ, ଜିଲ୍ଲା କଲେକ୍ଟରଙ୍କୁ ନା ନିଜ ଆତ୍ମସମ୍ମାନ ହାନିକୁ? ଉତ୍ତର ଆସିଯିବ ନିଜର ଆତ୍ମସମ୍ମାନ ହାନିକୁ। କାହିଁକି ନା ନିଜର ଆତ୍ମସମ୍ମାନକୁ ସେ ବହୁତ ପସନ୍ଦ କରୁଥିଲେ। ନିଜର ଆତ୍ମସମ୍ମାନ ହେଉଛି ସବୁଠୁ ବଡ଼ ବୋଲି ଭାବୁଥିଲେ। ହେଇଗଲା। ତାପରେ ଆମେ ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା। ଏବେ ଦେଖ ପିଲାମାନେ, ଅନୁଚ୍ଛେଦ 2। 1900 ଖ୍ରୀଷ୍ଟାବ୍ଦରେ କବି କୁନ୍ତଳା କୁମାରୀଙ୍କ ଜନ୍ମ ବସ୍ତର ଦେଶୀୟ ରାଜ୍ୟରେ ହୋଇଥିଲା। ବସ୍ତର ଓଡ଼ିଆ ଭାଷୀ ଅଞ୍ଚଳ, ହେଲେ ତାହା ଓଡ଼ିଶାରେ ନାହିଁ। ତାଙ୍କ ପିତା ଦାନିଏଲ ସାବତ ଜଣେ ଡାକ୍ତର ହିସାବରେ ବ୍ରହ୍ମଦେଶରେ ରହୁଥିଲେ। ତେଣୁ କୁନ୍ତଳା କୁମାରୀଙ୍କ ଶୈଶବ ସୁଦୂର ବ୍ରହ୍ମଦେଶରେ ଅତିବାହିତ ହୋଇଥିଲା। ସେ ସେଠାରେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ।
ଓଡ଼ିଶାରୁ ବହୁତ ଦୂରରେ ଥାଇ ସୁଦ୍ଧା ଓଡ଼ିଶା ପ୍ରତି ତାଙ୍କର ଗଭୀର ମମତା ସୃଷ୍ଟି ହୋଇଥିଲା। ସେ ବ୍ରହ୍ମଦେଶରୁ ଫେରିଆସି କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କଲେ। କୃତିତ୍ୱର ସହିତ ଚିକିତ୍ସା ବିଜ୍ଞାନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ରେଡ଼କ୍ରସ୍ ସଂସ୍ଥାରେ ଚିକିତ୍ସିକା ଭାବରେ ଚାକିରି ମିଳିଲା। କେଉଁଠି? ରେଡ଼କ୍ରସ୍ ସଂସ୍ଥାରେ। ତାପରେ ରେଡ଼କ୍ରସ୍ ବିଭାଗରେ ତତ୍ତ୍ୱାବଧାରିକା ଭାବରେ ସେ ସୁନାମ ଅର୍ଜନ କରିଥାନ୍ତି। ମାତ୍ର ତାଙ୍କର କବିପ୍ରାଣ ଚାକିରିରେ ସନ୍ତୋଷ ପାଇପାରିଲାନି। ତେଣୁ ଚାକିରିରୁ ଇସ୍ତଫା ଦେଇ ସେ ଦିଲ୍ଲୀ ଚାଲିଗଲେ। ସେଠାରେ ଚାନ୍ଦିନୀ ଚୌକ ଅଞ୍ଚଳରେ ସେ ସ୍ୱାଧୀନ ଭାବରେ ଡାକ୍ତରୀ ବ୍ୟବସାୟ ଆରମ୍ଭ କରିଦେଲେ। ଅତି ଅଳ୍ପ ଦିନରେ ସୁଚିକିତ୍ସିକା ଭାବରେ ତାଙ୍କର ଖ୍ୟାତି ସେଠାରେ ସର୍ବତ୍ର ବ୍ୟାପିଗଲା। କୁନ୍ତଳା କୁମାରୀଙ୍କ ପିତା କେଉଁଠାରେ ଡାକ୍ତର ରୂପେ ରହୁଥିଲେ? କଟକରେ, ବ୍ରହ୍ମଦେଶରେ, ବସ୍ତର ଦେଶୀୟ ରାଜ୍ୟରେ, ଦିଲ୍ଲୀରେ, ବ୍ରହ୍ମଦେଶରେ। ହେଇଗଲା ବ୍ରହ୍ମଦେଶରେ। କୁନ୍ତଳା କୁମାରୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବସ୍ତର ଦେଶୀୟ ରାଜ୍ୟରେ। ହେଇଗଲା, 2 ନମ୍ବର ହେଇଗଲା ବସ୍ତର ଦେଶୀୟ ରାଜ୍ୟରେ। ତାପରେ 3 ନମ୍ବର ପ୍ରଶ୍ନ ଯିବା। କୁନ୍ତଳା କୁମାରୀ କେଉଁଠାରେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ? ବ୍ରହ୍ମଦେଶରେ, ଦିଲ୍ଲୀରେ, କଟକରେ, ବସ୍ତୀୟ ଦେଶୀୟ ରାଜ୍ୟରେ। ଉତ୍ତର ହେଇଗଲା ହେଉଛି ବ୍ରହ୍ମଦେଶରେ, କାହିଁକିନା ତାଙ୍କ ବାପା ସେଠି ଚାକିରି କରିଥିଲେ, ସେ ସେଇଠି ରହୁଥିଲେ, ସେଇଠି ହିଁ ପଢ଼ିଛନ୍ତି। କୁନ୍ତଳା କୁମାରୀ ରେଡ଼କ୍ରସ୍ ସଂସ୍ଥାରୁ ଚିକିତ୍ସିକା ପଦ କାହିଁକି ତ୍ୟାଗ କରିଦେଲେ? ତାଙ୍କୁ କମ୍ ଟଙ୍କା ଦରମା ମିଳିଲା, ଦିଲ୍ଲୀରେ ତାଙ୍କୁ ଅଧିକ ଦରମା ଚାକିରି ମିଳିଲା, ନା ସେ ଚାକିରି କରି ଅସୁସ୍ଥ ହୋଇପଡ଼ିଥିଲେ, ନା ଚାକିରିରେ ସନ୍ତୋଷ ପାଇପାରିଲେନି? ଚାକିରିରେ ସନ୍ତୋଷ ପାଇପାରିଲେ ନାହିଁ, କାରଣ ସେ ଜଣେ କବି, ତାଙ୍କର କବି ପ୍ରାଣ ହେଇଗଲା। 5 ନମ୍ବର ପ୍ରଶ୍ନ ଯିବା। କୁନ୍ତଳା କୁମାରୀ କେଉଁଠି ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ? କୁନ୍ତଳା କୁମାରୀ ବ୍ରହ୍ମଦେଶରେ ଥିବାବେଳେ ଚିକିତ୍ସା ବିଜ୍ଞାନ, କୁନ୍ତଳା ଓଡ଼ିଶାରେ କଟକରେ ଚିକିତ୍ସା ବିଜ୍ଞାନ, କେଉଁଠି? କଟକରେ, ଓଡ଼ିଶାର କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ହେଇଗଲା 5 ନମ୍ବର କ୍ୱେଶ୍ଚିନ୍। ତାପରେ ଆମେ ଅନୁଚ୍ଛେଦ 3 ପଢ଼ିବା। ଆସ ଦେଖ, ଅନୁଚ୍ଛେଦ 3। ଶ୍ରୀମତୀ ସରୋଜିନୀ ନାଇଡୁ ଜଣେ ଜନ୍ମରୁ ଜାତ କବୟିତ୍ରୀ, ଦେଶଭକ୍ତା, ରାଜନୀତିଜ୍ଞା ଓ କୁଶଳ ବକ୍ତା ଥିଲେ। ସେ କବୟିତ୍ରୀ ମାନେ କବି ଥିଲେ, ଦେଶକୁ ପାଇଁ ଭକ୍ତି କରୁଥିଲେ, ରାଜନୀତି କରୁଥିଲେ, କୁଶଳ ବକ୍ତା ମାନେ ଭଲ ଭାଷଣ ଦେଇପାରୁଥିଲେ। ସେ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଓ ପ୍ରଥମେ ଭାରତୀୟ ମହିଳା କଂଗ୍ରେସର ଅଧ୍ୟକ୍ଷା ଥିଲେ। ତାଙ୍କର ବହୁମୁଖୀ ପ୍ରତିଭା ଥିଲା। ତାଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ତାଙ୍କ ପାଖରେ ବୀରଙ୍ଗନା ନାରୀର ତେଜ, ଗୃହିଣୀର ଆଦର୍ଶ, କବୟିତ୍ରୀର କୋମଳତା ଓ ସରଳତା, ନେତ୍ରୀର ସଂଗଠନ କ୍ଷମତା, ବକ୍ତାର ପ୍ରଭାବଶାଳିତା, ସୈନିକର ତତ୍ପରତା ଓ ପ୍ରଶାସିକାର କୁଶଳତା ମଧ୍ୟ ଅନେକ ଗୁଣ ଥିଲା। ତାଙ୍କର ଏତେ କର୍ମଠ ଓ ସଂଘର୍ଷପୂର୍ଣ୍ଣ କଠୋର ରାଜନୈତିକ ଜୀବନ ମଧ୍ୟରେ ତାଙ୍କ ହୃଦୟର ଦୃଢ଼ତା କେବେ ଶୁଷ୍କ ପଡ଼ିନଥିଲା। ତାଙ୍କର ଭାଷଣର ବାଣୀ କବିତାର ନିର୍ଝରିଣୀ ଭଳି କଠିନ ଶ୍ରମର ମୁହୂର୍ତ୍ତ ସରଳତାରେ ପୂର୍ଣ୍ଣ ଥିଲା। ସେ ଚିନ୍ତାର ବୋଝକୁ ନ୍ୟାୟର ନିକିତିରେ ତଉଲି ବଡ଼ ବଡ଼ମାନଙ୍କ ସହିତ ହସି ହସି ପରିହାସ ମାଧ୍ୟମରେ କହିପାରୁଥିଲେ। ପଣ୍ଡିତ ନେହେରୁ, ପଟେଲ, ଗାନ୍ଧୀ ତାଙ୍କର ପରିହାସର ପାତ୍ର ହେଉଥିଲେ। ସେ ନେହେରୁଙ୍କୁ ସୁଦୂର ରାଜକୁମାର, ବାପୁଙ୍କୁ ମଣିଷ, ବାପୁଙ୍କୁ କ'ଣ କହୁଥିଲେ? ମଣିଷ ଭିତରେ ମିକି ମାଉସୀ, ସର୍ଦ୍ଦାର, ମଣିଷ ଭିତରେ ମିକି ମାଉସୀ କହୁଥିଲେ ବାପୁଙ୍କୁ। ସର୍ଦ୍ଦାର ପଟେଲଙ୍କୁ ବାରଦୋଲିର ବଳଦ ଓ ଶ୍ରୀ କୃପାଳିନୀଙ୍କୁ, କୃପାଳିନୀ ଆଚାର୍ଯ୍ୟଙ୍କୁ ନରକଙ୍କାଳର ନାମ ଦେଇଥିଲେ। ଏ ବାବାରେ! ସରୋଜିନୀ ନାଇଡୁଙ୍କର ଜନ୍ମ ଫେବୃଆରୀ 13 ତାରିଖ 1879 ମସିହାରେ ହାଇଦ୍ରାବାଦରେ ହୋଇଥିଲା। ତାଙ୍କ ପିତା ଡାକ୍ତର ଅଘୋରନାଥ ଚଟ୍ଟୋପାଧ୍ୟାୟ ଜଣେ ବୈଜ୍ଞାନିକ ଥିଲେ। ସେ ବହୁ ବିଷୟରେ ବିଦ୍ୱାନ ଥିଲେ। ମା ବରଦା ସୁନ୍ଦରୀ ଧାର୍ମିକ ଭାବନା, ସାତ୍ତ୍ୱିକ ପ୍ରବୃତ୍ତି ଓ ସାହିତ୍ୟିକ ରୁଚିର ମହିଳା ଥିଲେ। ସରୋଜିନୀଙ୍କ ପାଖରେ ପିତାମାତା ଉଭୟଙ୍କର ସଦ୍ଗୁଣମାନ ଥିଲା। ସେ ବାଲ୍ୟକାଳରୁ କୁଶାଗ୍ର ବୁଦ୍ଧିମତୀ ଥିଲେ ଓ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ।
ଇଂରାଜୀରେ କିଛି ଭୁଲ କରିବାରୁ ପିତାଙ୍କ ଗାଳି ଶୁଣି ସେ ଇଂରାଜୀରେ ପାଣ୍ଡିତ୍ୟ ଅର୍ଜନ କରିବା ପାଇଁ ପିତାଙ୍କ ସାଙ୍ଗେ ଲାଗିଥିଲେ। କିଛି ସମୟ ପରେ ତାଙ୍କର ଇଂରାଜୀରେ କଥାବାର୍ତ୍ତା ଯିଏ ଶୁଣିଲେ, ସେ ଆଶ୍ଚର୍ଯ୍ୟ ହେଲେ। ଏତେ ଦକ୍ଷ। ଭାରତର ପ୍ରଥମ ମହିଳା କଂଗ୍ରେସ ଅଧ୍ୟକ୍ଷା କିଏ ଥିଲେ? ସରୋଜିନୀ ନାଇଡୁ। ଇନ୍ଦିରା ଦେବୀ ମହାଦେବୀ କୁଆଡ଼େ ଗଲେ? ସରୋଜିନୀ ନାଇଡୁ ଏଇଠି। 2 ନମ୍ବର ପ୍ରଶ୍ନ, ଶ୍ରୀମତୀ ନାଇଡୁ କିପରି ସ୍ତ୍ରୀ ହେଲେ? କୁଶଳ ପ୍ରଶାସକ, ପ୍ରଭାବଶାଳୀ ବକ୍ତା, ଆଦର୍ଶ ଗୃହିଣୀ ନା ତାଙ୍କ ପାଖରେ ଏ ତିନୋଟି ଗୁଣର ସମାବେଶ ଥିଲା? ତାଙ୍କ ପାଖରେ ଏ ତିନୋଟି ଯାକ ଗୁଣର ସମାବେଶ ଥିଲା। ହେଲା। 3 ନମ୍ବର, ତାଙ୍କର ରାଜନୈତିକ ଜୀବନ କିପରି ଥିଲା? ଅବ୍ୟବସ୍ଥିତ, ପ୍ରଭାବହୀନ, ସଂଘର୍ଷପୂର୍ଣ୍ଣ ନା ସନ୍ତୋଷଜନକ? ତାଙ୍କର ରାଜନୈତିକ ଅବସ୍ଥା ଥିଲା ସଂଘର୍ଷପୂର୍ଣ୍ଣ ଜୀବନଟା, ରାଜନୈତିକ ଜୀବନ। ଶ୍ରୀମତୀ ନାଇଡୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ହାଇଦ୍ରାବାଦ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମୁମ୍ବାଇ। ଆମର ଉତ୍ତର ହେଇଗଲା ହାଇଦ୍ରାବାଦ। ଶ୍ରୀମତୀ ନାଇଡୁଙ୍କ କେଉଁ ବିଷୟରେ ଦୁର୍ବଳ ଦେଖି ପିତା ଗାଳି ଦେଇଥିଲେ? ଅର୍ଥଶାସ୍ତ୍ର, ଇଂରାଜୀ, ବିଜ୍ଞାନ। ଇଂରାଜୀ ହେଇଗଲା। ତାପରେ ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା ଆସ। ଗୋଟେ ଗୋଟେ ଅନୁଚ୍ଛେଦ ପଢ଼ିକି ବହୁତ ଭଲ ଲାଗୁଛି। ଆମର ମହାମାନବ ମହାମାନବୀଙ୍କ ବିଷୟରେ ବହୁତ ବଢ଼ିଆ ବି ଦେଇଛି। ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଏବେ ପଢ଼ିବା। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ 1863 ମସିହାରେ ହୋଇଥିଲା। ପିଲାଦିନେ ତାଙ୍କ ନାମ ନରେନ୍ଦ୍ରନାଥ ଥିଲା। ସେ ଆରମ୍ଭରୁ ଉତ୍ତମ ସ୍ୱଭାବର ଦେଖାଯାଉଥିଲେ। ସେ ଇଂରାଜୀ ସ୍କୁଲରେ ଶିକ୍ଷା ପାଇଥିଲେ। 1884 ମସିହାରେ ସେ ବି.ଏ. ପାସ୍ କରିଥିଲେ। ବାଲ୍ୟକାଳରୁ ତାଙ୍କ ଭିତରେ ଏକ ପ୍ରବଳ ଆଧ୍ୟାତ୍ମିକ ଉତ୍କଣ୍ଠା ଥିଲା। ସେ କିଛି ଦିନ ପର୍ଯ୍ୟନ୍ତ ବ୍ରାହ୍ମ ସମାଜର ଶିଷ୍ୟ ରହିଲେ। ସେ ପ୍ରତିଦିନ ପ୍ରାର୍ଥନାରେ ନିଜକୁ ସମ୍ମିଳିତ କଲେ। ତାଙ୍କ କଣ୍ଠ ବହୁତ ମଧୁର ଥିବା ହେତୁ କୀର୍ତ୍ତନ ସମାଜରେ ତାଙ୍କର ଆଦର ମଧ୍ୟ ବହୁତ ଥିଲା। କିନ୍ତୁ ବ୍ରାହ୍ମ ସମାଜର ସିଦ୍ଧାନ୍ତରେ ତାଙ୍କ ଉତ୍କଣ୍ଠା ପୂର୍ଣ୍ଣ ହେଲାନି। ତେଣୁ ସେ ସତ୍ୟ ଅନୁସନ୍ଧାନ ପାଇଁ ଏଣେ ତେଣେ ଭ୍ରମଣ କଲେ। ସେତେବେଳେ ସ୍ୱାମୀ ରାମକୃଷ୍ଣ ପରମହଂସକୁ ଲୋକମାନେ ପ୍ରଗାଢ଼ ଭକ୍ତି ତଥା ସ୍ନେହ କରୁଥିଲେ। ନବଯୁବକ ନରେନ୍ଦ୍ରନାଥ ମଧ୍ୟ ତାଙ୍କର ସତ୍ସଙ୍ଗରୁ ଲାଭ ଉଠେଇଲେ। ସେ ଧୀରେ ଧୀରେ ତାଙ୍କ ଉପଦେଶରେ ଏତେ ପ୍ରଭାବିତ ହେଲେ ଯେ ସେ ତାଙ୍କ ଭକ୍ତ ମଣ୍ଡଳୀରେ ସାମିଲ ହୋଇଗଲେ। ସେହି ସଚ୍ଚୋଟ ଗୁରୁଙ୍କଠାରୁ ଆଧ୍ୟାତ୍ମ ତତ୍ତ୍ୱ ଓ ବେଦାନ୍ତ ରହସ୍ୟ ଜାଣି ଯୁବକ ନରେନ୍ଦ୍ରଙ୍କର ଆଧ୍ୟାତ୍ମିକ ପିପାସା ଶାନ୍ତ ହେଲା। ତାଙ୍କର ଗୁରୁଭକ୍ତି ଗୁରୁପୂଜାର ସୀମା ପର୍ଯ୍ୟନ୍ତ ପହଞ୍ଚିଗଲା। ଯେତେବେଳେ ସେ ପରମହଂସଙ୍କର ଚର୍ଚ୍ଚା କରନ୍ତି, ସେତେବେଳେ ଗୋଟିଏ ଗୋଟିଏ ଶବ୍ଦରୁ ଶ୍ରଦ୍ଧା ଓ ସମ୍ମାନ ବୋହି ପଡ଼ୁଥାଏ। ପ୍ରଶ୍ନ ପଢ଼ିବା। ସ୍ୱାମୀ ବିବେକାନନ୍ଦ କେଉଁଠାରୁ ଶିକ୍ଷା ପ୍ରାପ୍ତ କଲେ? ଘରୋଇ ସ୍କୁଲରୁ, ଇଂରାଜୀ ସ୍କୁଲରୁ, ଇଂରାଜୀ ସ୍କୁଲରୁ। ଦେଇଦେଇଛି ଏଇଠି। ସେ ଇଂରାଜୀ ସ୍କୁଲରୁ ଶିକ୍ଷା ପାଇଥିଲେ। ହେଲା। 2 ନମ୍ବର, ସ୍ୱାମୀ ବିବେକାନନ୍ଦଙ୍କ ପାଖରେ କେଉଁ କଥା ପ୍ରବଳ ଭାବେ ଥିଲା? ତାଙ୍କର ଆଧ୍ୟାତ୍ମିକ ଉତ୍କଣ୍ଠା, ଧର୍ମ ପ୍ରତି ବହୁତ ନିଷ୍ଠା, ଆଧ୍ୟାତ୍ମିକ ଉତ୍କଣ୍ଠା ଥିଲା। ହେଲା। ବିବେକାନନ୍ଦ କାହା ଅନ୍ୱେଷଣରେ ଏଣେ ତେଣେ ଘୁରି ବୁଲିଲେ? ଧନ, ସତ୍ୟ, ଗୁରୁ ନା ଯଥାର୍ଥତା ଅନ୍ୱେଷଣରେ ବୁଲିଲେ? କାହା ଅନ୍ୱେଷଣରେ ବୁଲିଲେ? ସତ୍ୟର ଅନୁସନ୍ଧାନରେ ବୁଲିଲେ। ଟ୍ରିପଲ୍ ଆଇଟା ଠିକ୍। ବିବେକାନନ୍ଦ କାହାର ଶିଷ୍ୟ ଥିଲେ? ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ। ହେଲା। ତାପରେ 5 ନମ୍ବର ପ୍ରଶ୍ନ, ସେତେବେଳେ ଲୋକମାନଙ୍କର କାହା ପ୍ରତି ଅଧିକ ଶ୍ରଦ୍ଧା ଥିଲା? ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି, ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରତି, ମହାତ୍ମା ହଂସରାଜଙ୍କ ପ୍ରତି, ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ପ୍ରତି। ଆମର ସଠିକ୍ ଉତ୍ତର ହେଇଯିବ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ପ୍ରତି। ହେଇଗଲା। ଅନୁଚ୍ଛେଦ 5 ପଢ଼ିବା ଆସ। ବ୍ରିଟିଶ ସରକାର ଭାରତ ଆନ୍ଦୋଳନକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ନୂଆ ସମ୍ବିଧାନ ପ୍ରସ୍ତୁତ କଲେ। ସେଥିରେ ବିଧାନସଭାରେ ହିନ୍ଦୁ ମୁସଲମାନମାନଙ୍କର ପୃଥକ ନିର୍ବାଚନ କରିବାର ନିୟମ ଥିଲା।
ଗାନ୍ଧିଜୀ ଇଂରେଜଙ୍କର ବିଭାଜନ ନୀତିକୁ ଦେଖି ବଡ଼ ଦୁଃଖିତ ଥିଲେ। ସରକାର ହରିଜନକୁ ହିନ୍ଦୁ ସମାଜରୁ ପୃଥକ କରିବାକୁ ଚାହୁଁଥିଲେ। ଗାନ୍ଧିଜୀ ଏହା ସହିପାରୁନଥିଲେ। ଗାନ୍ଧିଜୀ ଏହାକୁ ଦୂର କରିବାକୁ ଏକ ଉପାୟ ପାଞ୍ଚିଲେ। ଏହା ଆମରଣ ଉପବାସ ଥିଲା। ଗାନ୍ଧୀ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଯେ ସମ୍ବିଧାନରେ ହରିଜନମାନଙ୍କୁ ପୃଥକ ନିର୍ବାଚନ କରିବାର ଯେଉଁ ନିୟମ ରହିଛି, ତାକୁ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ହିନ୍ଦୁ ସମାଜ ଖଣ୍ଡ ଖଣ୍ଡ ହୋଇଯିବ। ସରକାର ଯେତେବେଳେ ଗାନ୍ଧୀଙ୍କର ପ୍ରାର୍ଥନା ଉପରେ ଦୃଷ୍ଟି ଦେଲେ ନାହିଁ, ସେତେବେଳେ ଗାନ୍ଧୀଙ୍କର ପ୍ରାର୍ଥନା ଉପରେ ଦୃଷ୍ଟି ଦେଲେ ନାହିଁ, ସେତେବେଳେ ସେ ଆମରଣ ଉପବାସ ଆରମ୍ଭ କରିଦେଲେ। ଗାନ୍ଧିଜୀ କହିଲେ, ମୁଁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ନୁହେଁ, ମୁଁ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ନିଜ ଜୀବନକୁ ଆହୁତି ଦେବାକୁ ଚାହେଁ। ଯେଉଁଦିନ ଗାନ୍ଧିଜୀ ଉପବାସ କରିଥିଲେ, ସେଦିନ ଦେଶରେ ଲକ୍ଷ ଲକ୍ଷ ଲୋକ ଉପବାସ ରହିଥିଲେ। ନେତାମାନେ ହରିଜନମାନଙ୍କର ପ୍ରତିନିଧି ଡକ୍ଟର ଆମ୍ବେଦକରଙ୍କୁ ବୁଝାସୁଝା କରି ତାଙ୍କ ଦ୍ୱାରା ପୃଥକ ନିର୍ବାଚନକୁ ଅମାନ୍ୟ କରିଦେଲେ। ଏହି ସୂଚନା ବ୍ରିଟିଶ ସରକାରଙ୍କ ପାଖକୁ ପଠାଇ ଦିଆଗଲା। ଗାନ୍ଧିଜୀ ଉପବାସ ଯୋଗୁଁ ବହୁତ ଦୁର୍ବଳ ହୋଇଗଲେ। ପ୍ରତି ମୁହୂର୍ତ୍ତରେ ତାଙ୍କର ଅବସ୍ଥା ଖରାପ ହେଉଥିଲା। ବ୍ରିଟିଶ ସରକାର ମଧ୍ୟ ଜେଲରେ ତାଙ୍କୁ ମାରିବାକୁ ଦେଉନଥିଲେ। ସେ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କଲେ ଓ ତାଙ୍କୁ ଜେଲରୁ ମୁକ୍ତ କରିଦେଲେ। ପ୍ରଶ୍ନ ପଢ଼ିବା। ବ୍ରିଟିଶ ସରକାର କାହିଁକି ନୂତନ ସମ୍ବିଧାନ ପ୍ରସ୍ତୁତ କଲେ? ଭାରତର ଆନ୍ଦୋଳନକୁ ଶାନ୍ତ କରିବାକୁ। ଠିକ୍ ଅଛି, 1 ନମ୍ବର କୋଶ୍ଚିନ୍, ଭାରତର ଆନ୍ଦୋଳନକୁ ଶାନ୍ତ କରିବାକୁ। 2 ନମ୍ବର ପ୍ରଶ୍ନକୁ ଯିବା। ଗାନ୍ଧିଜୀଙ୍କୁ କେଉଁ କାରଣରୁ ଦୁଃଖ ଲାଗିଲା? ଭାରତବାସୀଙ୍କର ପାରସ୍ପରିକ ମତଭେଦ ପାଇଁ ନା ଇଂରେଜଙ୍କର ବିଭାଜନ ନୀତି ଯୋଗୁଁ? ଇଂରେଜମାନଙ୍କର ବିଭାଜନ ନୀତି ଯୋଗୁଁ ଦୁଃଖ କଲେ। ଗାନ୍ଧିଜୀ ଇଂରେଜଙ୍କର ପୃଥକତାବାଦୀ ନୀତିକୁ ଦୂର କରିବା ପାଇଁ କେଉଁ ଉପାୟ ଭାବିଲେ? କ'ଣ ଭାବିଲେ? ଉପବାସ ରହି ସଂକଳ୍ପ କରିବେ ବୋଲି। ଆମରଣ ଉପବାସ ରହିବାର ସଂକଳ୍ପ କଲେ। ହେଇଗଲା। ଗାନ୍ଧିଜୀ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ କ'ଣ ଲେଖିଥିଲେ? ସମ୍ବିଧାନରେ ସଂଶୋଧନ କରାଯାଉ ନା ସମ୍ବିଧାନରେ ଥିବା ହରିଜନଙ୍କର ପୃଥକ ନିର୍ବାଚନ ନିୟମକୁ ବାହାର କରିବାକୁ? ଡବଲ ଏଇଟା ନିୟମକୁ ବାହାର କରିଦେବା ପାଇଁ। ହେଇଗଲା। 5 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେଉଁଥିପାଇଁ ନିଜ ପ୍ରାଣର ଆହୁତି ଦେବାକୁ ଚାହୁଁଥିଲେ? ଗାନ୍ଧିଜୀ କାହିଁକି ନିଜର ପ୍ରାଣର ଆହୁତି ଦେବାକୁ ଚାହୁଁଥିଲେ? ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ, ଦେଶକୁ ସ୍ୱତନ୍ତ୍ର କରିବା ପାଇଁ। ଏଇଟା ଉତ୍ତର ହେଇଯିବ ବ୍ରିଟିଶ ସରକାରଙ୍କ ବିରୋଧ କରିବା ପାଇଁ ନାହିଁ, ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ। ହେଲା। ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା, ଅନୁଚ୍ଛେଦ 5 ପଢ଼ିବା ଚାଲ, ଆନ୍ସର୍ ପାଇଗଲେ। ପ୍ରାୟ ଅନୁଚ୍ଛେଦ 6, ପ୍ରାୟ 80 ବର୍ଷ ତଳେ କେନ୍ଦୁଝରରେ ଏକ ପ୍ରଜାମେଳି ହୋଇଥିଲା। ସେତେବେଳେ ତାହା ଥିଲା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଏବଂ ଜଣେ ରାଜା ଥିଲେ ତାହାର ଶାସକ। ଭାଟ ଓ ରାଜକର୍ମଚାରୀଙ୍କ ଅତ୍ୟାଚାର ଅତି ବେଶୀ ହେବାରୁ ପ୍ରଜାମାନେ ଏକଜୁଟ ହୋଇ ବିଦ୍ରୋହ କଲେ। କ୍ରମେ ବିଦ୍ରୋହ ତୀବ୍ର ରୂପ ଧରିଲା। ପ୍ରଜାମାନେ ଧନୁଶର, ଟାଙ୍ଗିଆ, ବନ୍ଧୁକ ଆଦି ଅସ୍ତ୍ରଶସ୍ତ୍ର ଧରି ରାଜନଗର ଆଡ଼କୁ ମୁହାଁଇଲେ। ରାଜା ପ୍ରାଣ ଭୟରେ ନଗର ଛାଡ଼ି ପଳାଇଗଲେ, କିନ୍ତୁ ଧରା ପଡ଼ିଲେ ଦେୱାନ। ବିଦ୍ରୋହୀ ପ୍ରଜାମାନେ ଦେୱାନକୁ ଧରି ନେଇଗଲେ। ତାଙ୍କୁ ହାଣି ପକାଇବାକୁ ଉଦ୍ୟମ କଲେ। ମାତ୍ର ସର୍ଦ୍ଦାରଙ୍କ ଅନୁମତି ନ ମିଳିଲେ ତ ହାଣିପାରିବେ ନାହିଁ। ତେଣୁ ଦେୱାନକୁ ବାନ୍ଧି ସର୍ଦ୍ଦାରଙ୍କ ପାଖକୁ ନେଇଗଲେ। ବଢ଼ିଆ କଥାଟିଏ। କେନ୍ଦୁଝରରେ ପ୍ରଜାମେଳି ହୋଇଥିବା ବେଳେ ସେଠାକାର ଶାସକ କିଏ ଥିଲେ? ସେଠିକାର ଶାସକ ଥିଲେ କିଏ ନା ଜଣେ ରାଜା। ଜଣେ ରାଜା। କେଉଁଝରରେ ପ୍ରଜାମେଳି କାହିଁକି ହେଲା? ଇଂରେଜମାନଙ୍କ ଅତ୍ୟାଚାର ଯୋଗୁଁ ନା? ନା, ଇଂରେଜ କଥା ନାହିଁ ଏଠି। ଦେୱାନଙ୍କ ଅତ୍ୟାଚାର ନା ରାଜକର୍ମଚାରୀଙ୍କ ଅତ୍ୟାଚାର ଯୋଗୁଁ? ରାଜା ଓ ରାଜକର୍ମଚାରୀମାନେ ଅତି ବେଶୀ ଅତ୍ୟାଚାର ଯୋଗୁଁ। କେବଳ ରାଜା ନୁହନ୍ତି, ରାଜା ଓ ରାଜକର୍ମଚାରୀ। ହେଲା, ଫୋରଟା ଠିକ୍। ପ୍ରଜାମେଳି ଫଳରେ ରାଜା କ'ଣ କଲେ? ରାଜା କ'ଣ କଲେ? ରାଜା ସୈନ୍ୟମାନଙ୍କୁ ନେଇ ପ୍ରଜାମେଳି ଦମନ କରିବାକୁ ଚେଷ୍ଟା କଲେ। ହେଲା। ମେଳିଆମାନେ ବନ୍ଦୀ ଦେୱାନକୁ କ'ଣ କରିବେ ବୋଲି ଭାବିଲେ? ହାଣି ପକେଇବେ ବୋଲି ଭାବିଲେ, ପିଟା କରିବେ ବୋଲି, ଦେୱାନଙ୍କୁ ନେତା କରିବେ ବୋଲି, ହାଣି ପକାଇବେ ବୋଲି।
ଏଇଠି ଡବଲ ଆଇଟା ଠିକ୍ ଆନ୍ସର୍। ତାପରେ 5 ନମ୍ବର, ମେଳିଆମାନେ ଦେୱାନକୁ ବାନ୍ଧି ସର୍ଦ୍ଦାରଙ୍କ ପାଖକୁ କାହିଁକି ନେଇଗଲେ? କାହିଁକି ନେଇଗଲେ? ଦେୱାନକୁ ହାଣିବା ପାଇଁ ସର୍ଦ୍ଦାରଙ୍କ ଅନୁମତି ନଥିବାରୁ। ହାଣି ଦେଇଥାନ୍ତେ, କିନ୍ତୁ ଅନୁମତି ନାହିଁ, ତେଣୁକରି ତାଙ୍କୁ ବାନ୍ଧିକି ସର୍ଦ୍ଦାରଙ୍କ ନିକଟକୁ ନେଇଗଲେ। ଦେୱାନକୁ ହାଣିବା ପାଇଁ ସର୍ଦ୍ଦାରଙ୍କ ଅନୁମତି ନଥିବାରୁ ନେଇଗଲେ। ହେଇଗଲା। ଅନୁଚ୍ଛେଦ ଆମେ 5 ପଢ଼ିଲେ, ଅନୁଚ୍ଛେଦ 6 ପଢ଼ିଲେ, ଏବେ 7 ଅନୁଚ୍ଛେଦ ପଢ଼ିବା। 7 ଅନୁଚ୍ଛେଦଟା ବଢ଼ିଆ, ଗାଲିଲିଓଙ୍କ ବିଷୟରେ। ଯେତେବେଳେ ଗାଲିଲିଓଙ୍କ ବୟସ କେବଳ 18 ବର୍ଷ ଥିଲା ଓ ସେ ଛାତ୍ର ଥିଲେ, ସେତେବେଳେ ସେ ଏକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆବିଷ୍କାର କଲେ। ତାଙ୍କର ଦୃଷ୍ଟି ବସିଲା ବେଳେ ଟର୍ଚ୍ଚ ଛାତରୁ ଓହଳିଥିବା ଲ୍ୟାମ୍ପ ଆଡ଼େ ପଡ଼ିଲା। ବାଳକ ଗାଲିଲିଓ ଅନୁଭବ କଲେ ଯେ ଲ୍ୟାମ୍ପ ଝୁଲିବା ପରେ ଦେଖିବା। ଲ୍ୟାମ୍ପ ଝୁଲିବା ପାଇଁ ବେଶୀ ଦୂରତା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟ ସେ ଅଳ୍ପ ଦୂରତା ସ୍ଥିର କରିବାକୁ ନିଏ। ଏହି ସମୟ ଓହଳିଥିବା ଡୋରିକୁ କମ୍ ଓ ବଢ଼େଇବାରେ ନିଜେ ହିଁ କମିଯାଏ। କେତେକ ପ୍ରୟୋଗ କଲା ପରେ ସେ ଦେଖିଲେ ଯେ ଝୁଲିବାର ସମୟ ବସ୍ତୁର ଓଜନ ଅନୁସାରେ ନ ହୋଇ ତା'ର ଓହଳିବାର ଲମ୍ବ ଉପରେ ନିର୍ଭର କରେ। ଏହାର ସତ୍ୟତା ଜାଣିବା ପାଇଁ ଓ ସମୟ ଦେଖିବା ପାଇଁ ତାଙ୍କ ପାଖେ ଘଣ୍ଟା ନଥିଲା। ତେଣୁ ସେ ନିଜର ଆଙ୍ଗୁଠି ଗଣି ସମୟ ଜାଣିଲେ। ଏହା ଗାଲିଲିଓଙ୍କ ବାଲ୍ୟକାଳର ସର୍ବପ୍ରଥମ ମହତ୍ତ୍ୱପୂର୍ଣ୍ଣ ଆବିଷ୍କାର ଥିଲା। ଆଙ୍ଗୁଠି ଗଣିକି ଟାଇମ୍ ଜାଣିବା। ନିଜର ବୈଜ୍ଞାନିକ ପ୍ରତିଭା ଯୋଗୁଁ ଗାଲିଲିଓ 26 ବର୍ଷ ବୟସରେ ଅଧ୍ୟାପକ ପଦରେ ନିଯୁକ୍ତି ପାଇଲେ। ସେ ନିରନ୍ତର ନୂଆ ନୂଆ ଆବିଷ୍କାରରେ ବ୍ୟସ୍ତ ରହିଲେ। କାର୍ଯ୍ୟ କରି କରି ସେ ଦିନେ ହଠାତ୍ ଦେଖିଲେ ଯେ ଯଦି ଭିନ୍ନ ଭିନ୍ନ ଓଜନର ଦୁଇଟି ବସ୍ତୁ ଏକ ଉଚ୍ଚତାରୁ ଏକାବେଳେକେ ତଳକୁ ପକାଇ ଦିଆଯାଏ, ତେବେ ଦୁଇଟି ଯାକ ବସ୍ତୁ ସମାନ ଦୂରତା ସ୍ଥିର କରିବାରେ ଏକା ସମୟ ନେବେ। ସେ ଲୋକମାନଙ୍କର ସାମ୍ନାରେ ପ୍ରତ୍ୟକ୍ଷ ପ୍ରୟୋଗ କରି ଏହାକୁ ପ୍ରମାଣ କଲେ। ସେ ଲୋକମାନଙ୍କ ସାମ୍ନାରେ ପ୍ରତ୍ୟକ୍ଷ ପ୍ରୟୋଗ କରି ଏହାକୁ ପ୍ରମାଣ କଲେ। ଏହି ପ୍ରୟୋଗ ଗିନି ଓ ପଙ୍ଖା ନାମରେ ପ୍ରସିଦ୍ଧ। ଏହାପରେ ଗଣିତର ସବୁ ପୁରୁଣା ସିଦ୍ଧାନ୍ତ ଅସତ୍ୟ ପ୍ରମାଣିତ ହୋଇଗଲା। ଗାଲିଲିଓ କେତେ ବୟସରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଆବିଷ୍କାର କଲେ? 18 ବର୍ଷ, 12 ବର୍ଷ, 18 ବର୍ଷ। ଉତ୍ତର ହେଲା 18 ବର୍ଷ। ଟର୍ଚ୍ଚରେ ବସିଥିବା ବେଳେ ତାଙ୍କର ଦୃଷ୍ଟି କାହା ଉପରେ ପଡ଼ିଲା? ଛାତ ଆଡ଼େ, ପଙ୍ଖା ଆଡ଼େ, ଛାତରୁ ଓହଳିଥିବା ଫାନସ ଆଡ଼େ, ଛାତରୁ ଓହଳିଥିବା ଲ୍ୟାମ୍ପ ଆଡ଼କୁ। ଛାତରୁ ଓହଳିଥିବା ଲ୍ୟାମ୍ପ ଆଡ଼କୁ। ବାଳକ ଗାଲିଲିଓ କ'ଣ ଅନୁଭବ କଲେ? ବାଳକ ଗାଲିଲିଓ କ'ଣ ଅନୁଭବ କଲେ କି ବାଳକ ଗାଲିଲିଓ ଲ୍ୟାମ୍ପ ଝୁଲିବାରେ ବେଶୀ ବ୍ୟବଧାନ ପାଇଁ ଯେତିକି ସମୟ ନିଏ, ସେତିକି ସମୟ ସେ ଅଳ୍ପ ଦୂରତା ସ୍ଥିର କରିବାରେ ନିଏ ବୋଲି ନିଷ୍ପତ୍ତି ନେଲେ। ହେଲା। 4 ନମ୍ବର ପ୍ରଶ୍ନ, ଗାଲିଲିଓ ସମୟ କିପରି ଜାଣିଲେ? ନିଜର ଆଙ୍ଗୁଠି ଗଣି। ଗାଲିଲିଓଙ୍କୁ କେଉଁଥିପାଇଁ ଅଧ୍ୟାପକ ପଦରେ ନିଯୁକ୍ତି ମିଳିଲା? ତାଙ୍କର ବୈଜ୍ଞାନିକ ପ୍ରତିଭା ଯୋଗୁଁ। ହେଲା।